ଗୋଡ଼ା ଏ ବାଡ଼ାନା, ବାଡ଼ାନା ତାଙ୍କୁ, ବାଡ଼ାନା, ବାଡ଼ାନା, ବାଡ଼ାନା ତାଙ୍କୁ, ଖାଲି ଗୋଡ଼ା ଗୋଡ଼ା। ପଡ଼ିବା, ପଡ଼ିବା। ଯାନି, ଯାନି ସିଆଡ଼କୁ। ହଁ, ଦେଖନ୍ତୁ, ପିଲା ଏଠି ଖେଳୁଛନ୍ତି। ଆକାଶରେ କେତେ ଜୋରେ ବର୍ଷା ଉଠେଇଛି, କିନ୍ତୁ ବର୍ଷା ହଉନି। ବର୍ଷା ଜୋରେ ଉଠେଇଛି, କିନ୍ତୁ ହବାର ନାହିଁ। ସନ୍ଧ୍ୟାବେଳେ ହେଇଗଲାଣି। ଏଇ ଆସ, ଆସ। ହଁ, ସନ୍ଧ୍ୟା ବେଳ ହେଲା। ତାପରେ ଏପଟେ ହେଲେ ଆମର କାକୁଡ଼ି ଗଛ ଦେଖୁଛୁ କେମିତି ପୁରା ଲଟେଇ ଲଟେଇ ଚାଲିଛି।
କେତେ ଲମ୍ବା ହୋ ଗୟା କାକୁଡ଼ି ଫୁଲ, ଆମେ ହାଉଁ ହାଉଁ କରିବୁ।
ହୁଁ, ହଉ ହଉ, ଚାଲ ସନ୍ଧ୍ୟା ଦେବା। ବର୍ଷା ଉଠିଲେ ବର୍ଷା ହବ, ଖାଇ ପିଇ ଟ୍ୟୁସନ ପଳେଇବ। ଚାଲ, ଏଇ ଚାଲ, ଧୋଇ ନାହିଁ, ଚାଲ, ଧୋଇ ନାହିଁ, ଚାଲ। ଓ ଦଦ ଦେବୁ? କ'ଣ ଦେବୁ? ସଞ୍ଜ ମୁଁ ଦେବି ଧୋଇ ହେଇକିରି, ମୁଁ ଧୋଇ ହେଇକି ସଜାଡ଼ିକି ଦେବି, ଚାଲ।
ମତେ ସଜାଇ ଦିନ।
ଯେମିତି ମାନେ ରଡ଼ି ଦେବ ନୁହଁ।
ହେଇନଥିବ।
କଣ ବୋବଲୁ, ମୁଁ କଣ କରିବି?
କେତେବେଳେ ଗନ୍ଧଉଛି, କେତେବେଳେ ବାସୁଛି। ବାପୁନି, ଏଇ ଏଇ।
ଏଇ ସେଠି।
ଏ ବାପୁନିଟା କାହିଁକି? ବାପୁନିଟା କାହିଁକି? ଚାଲ ଯିବା, ଧୋଇ ହେଇକିରି ଅଛି, ଆଉ ଛନ୍ଦ ଦେବା।
ମୋବାଇଲ ଦେଖିବି।
ତୁ ପାଇଁ ଯିବୁ, ସବୁ ସଞ୍ଜ ନବୁ, ଦବୁ, ଆସିବୁ, ଘଣ୍ଟ କତିରେ ବସିବୁ ନାହିଁ।
ହଉ, ଚାଲ ଚାଲ। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଦେଖନ୍ତୁ, ମୁଁ ଏବେ ହଠାତ୍ ଆସି କ'ଣ ପାଇଁ ମହାବୀର ପାଖରେ ପହଞ୍ଚିଲି। ଚାଲନ୍ତୁ ଦେଖିବା, ମୁଁ କାହାର କାହା କାହାକୁ ଆଣିକିରି ଆସିଛି, ଚାଲନ୍ତୁ ଦେଖିବା। ଏବଂ ଜଗନ୍ନାଥଙ୍କ ଆପଣମାନେ ଦେଖିଥିବେ, ବହୁତ ଦିନ ତଳେ ମୁଁ ଆସିନଥିଲି, ଏବେ ଆସିଲି। ଦେଖନ୍ତୁ ଜଗନ୍ନାଥଙ୍କ ନେତ କେମିତି ଉଡ଼ୁଛି। ଏଠି ମା ଲକ୍ଷ୍ମୀଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର, ଗରୁଡ଼ ଖୁମ୍ବ ଦେଖନ୍ତୁ। ଦେଖନ୍ତୁ, ମୁନା ସୁନ୍ଦରୀର ଏଇଆକୁ ଆଣିକି ହେଇଛି। ଆରେ ଝିଅର ଆର ସେ ବୁଲୁଛନ୍ତି ସେପଟେ। ସୁନ୍ଦରୀକି ଦେଖନ୍ତୁ, ତାପରେ ଦେଖନ୍ତୁ ହନୁମାନଙ୍କୁ। ଏଇ ସବୁ ବୁଲୁଛନ୍ତି। ଏବେ ପିଲା ବୁଲୁଛନ୍ତି, ଆମେ ନନା ଆସିଲେ ଆଳତି ହେବେ। ଏବେ ରଖୁଛି, ଦେଖିବା ପଛରେ। ଦେଖନ୍ତୁ, ପୁରା ସନ୍ଧ୍ୟାବେଳେ ପୁରା ମନ୍ଦିର କେତେ ସୁନ୍ଦର ଦେଖାଯାଉଛନ୍ତି ସବୁ। ଜଗନ୍ନାଥଙ୍କ ମନ୍ଦିର ଏଇଠି। ଜଗନ୍ନାଥ ତ ଏବେ ଅଣସର ଘରେ ଅଛନ୍ତି। ହନୁମାନ ଏବେ ହେଉଛି ଆମର ଆଳତି ଆରମ୍ଭ ହେବ ଠାକୁରଙ୍କ ପାଖରେ। ମୁଁ ସେ ବଳିଆକୁ ଜାଣିଥିବେ ଆପଣମାନେ, ଯେଉଁ ଭିଡ଼ିଓରେ ଆସେ, ବଳିଆ ଭଉଣୀକି ଆଣିକି ଆଇଛି ସାଙ୍ଗରେ, ତା ଝିଅକୁ ଆଣିକିରି ହନୁମାନଙ୍କ ପାଖକୁ। ଏବେ ଏଠି ଦୀପ ଆମେ ଲଗେଇବି ମୁଁ ଏଇଆ। ହଁ, ମୁଁ ଦଉଛି ତ। ଦେଖନ୍ତୁ, ମୁଁ ହନୁମାନଙ୍କ ପାଖରେ ଦୀପ ଲଗେଇଦେଲି। ଏବେ ସନ୍ଧ୍ୟା ଆରମ୍ଭ ହେବ। ଆସେ ନେ, ଧର। ଏମିତି ଏପଟେ ବୁଲିଯା, ବୁଲିଯା, ଲିଭିଯିବ ଟି, ପବନ ହେଉଛି। ଧର, ହାତ ଧର। ହଁ, ଥାଉ, ନମ କରିଦେ ଖାଲି ସେଇଠି, ମୁଁ ଦେଇଦେଲା। ଏବେ ପିଲାଙ୍କର ନନା ଝାଡ଼ିଦେଲେ। ଏବେ ବହୁତ ଲୋକ ଦେଖନ୍ତୁ ହେଇଗଲେ। ଏବେ ଆଳତି ଆରମ୍ଭ ହେବ। ଏ କୃଷ୍ଣା, ହଉ ଚାଲନ୍ତୁ ଦେଖିବା ଆଳତି।
ଏବେ ଆମର ସରିଗଲା ଆଳତି, ସରିଗଲା, ପୂଜା ସରିଗଲା। ଆମେ ଏଠି ଭୋଗ ନେଇ ଚାଲିଲୁ ଘରକୁ। ଚାଲନ୍ତୁ ଯିବା ଘରକୁ। ବାଏ ବାଏ, ରଖୁଛି। ଆମେ ମନ୍ଦିରରେ ଆସି ପହଞ୍ଚିଗଲୁ, କାରଣ ହନୁମାନଙ୍କ ପାଖରେ ଆଳତି କମ୍, ମାନେ କମ୍ ସମୟ ହେଲା, କାରଣ ଯେହେତୁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଅଣସର ଘରେ, ସେଥିପାଇଁ ହେଉଛି ଆଳତି ସେଠି ମାନେ ବାଜିବନି, ଘଣ୍ଟା ଘଣ୍ଟା କିଛି ବାଜିବନି, ନା ଗିନି ନା କ'ଣ ବାଜିବନି କିଛି। ସେଥିପାଇଁ ଆମର ହନୁମାନ ପାଖରେ ବି ସେମିତି ଆଳତି ହେଲାନି, ଖାଲି ଅଳ୍ପ କି ହେଲା। ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଯିବା, କ'ଣ କରିବା। ତାପରେ ଚା, ମୁଁ ଚା ଫା ପିଇବି, କ'ଣ କରିବା ଦେଖିବା। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆମ ଚ୍ୟାନେଲ୍ ଯେ ନୂଆ ଥିବେ, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ଆମକୁ ଯେମିତି ଭଲ ପାଇବା ଦେବ, ସେମିତି ଭଲ ପାଇବା ଦେବେ। ଆଉ ହନୁମାନ ପାଖକୁ ମୁଁ ଯାଇଥିଲି କି କାହା ସେ ମୁନା ଝିଅ ଦେହ ଖରାପ ଥିଲା, ସେଥିପାଇଁ ହନୁମାନ ମନ୍ଦିର ନେଇକି ଯାଇଥିଲି, ଆଣିକି ଆଇଲି। ଚାଲନ୍ତୁ ଯିବା। ମୁଁ କ'ଣ ପାଇଁ ଯାଇଥିଲି, କାହିଁକି ଯାଇଥିଲି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରି ନିଶ୍ଚୟ ଦେଖିବେ। ଚାଲନ୍ତୁ, ରଖୁଛି। Bye bye, good night.